ହ୍ୟାଲୋ ଫ୍ରେଣ୍ଡ, ସବୁ ଫୋନ୍ରେ ଡାଇଲର୍ ତ ଦେଇଥାଏ। ଡାଇଲର୍ରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଫୋନ୍ ଡାଇଲର୍ରେ ଆପ୍ସକୁ କେମିତି ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଆପଣଙ୍କ ଫୋନ୍ରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଏହିସବୁ ଆପ୍ଲିକେସନ୍କୁ ଆପଣ ନିଜ ଫୋନ୍ ଡାଇଲର୍ରେ ଲୁଚେଇ ପାରିବେ, ହାଇଡ଼୍ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଫୋନ୍ରେ ଆଗରୁ ସେଟିଂ ଦେଇଛି, ଯେଉଁଥିରୁ ଆପଣ ନିଜ ମୋବାଇଲର ଡାଇଲର୍ରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ର ଡାଇଲର୍ରେ ଆପ୍ସକୁ କେମିତି ହାଇଡ଼୍ କରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଏ ଅପସନ୍ ଆପଣଙ୍କୁ ମିଳୁନି, ତାହେଲେ ଏଠୁ ବେକ୍ କରିବେ। ସେଟିଂକୁ ଆସିଲା ପରେ ଏଠି ସର୍ଚ୍ଚ କରିନେବେ ହାଇଡ଼୍ ଆପ୍ସ। ତ ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ସିଲେକ୍ଟ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିନେବେ। ଏଣ୍ଟର କଲା ପରେ set privacy password, enter 6 digit। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ପାସୱାର୍ଡ଼ ଏଣ୍ଟର କରିବେ କିମ୍ବା ତଳେ ଦେଖିବା ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, ତାହେଲେ ତ ଏଠି ଆପଣ 4 ଡିଜିଟ୍ କିମ୍ବା 4 ଟୁ 16 ଡିଜିଟ୍ କିମ୍ବା ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ଆଲଫା ନ୍ୟୁମେରିକ୍ ଅପସନ୍ ମଧ୍ୟ ଆପଣଙ୍କୁ ମିଳିବ। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ପାସୱାର୍ଡ଼ ଏଣ୍ଟର କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଣ୍ଟର କରିନେବେ। ତାପରେ ଦେଖିବେ ରିକଭରି ଇନଫର୍ମେସନ୍। ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ, ନିଜ ନାଁ ବା ଯାହା ବି ଲେଖିବା ପାଇଁ ଚାହୁଁଥିବେ। ତାପରେ ଯଦି ଆପଣ ଚାହିଁବେ, ତଳେ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଏଥିରେ ହେବ କ'ଣ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠି ଆପଣ ଯାହା ବି ଆନ୍ସର୍ କରିଛନ୍ତି କିମ୍ବା ଇମେଲ୍ ID ଦେଇଛନ୍ତି, ସେଥିରୁ ଆପଣ ପାସୱାର୍ଡ଼ ରିକଭର କରିପାରିବେ, ରିସେଟ୍ କରିପାରିବେ। ତାପରେ ଠିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଆପଣ ଦେଖିବାକୁ ମିଳିବ। ତାପରେ ଏଠି ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାର ଅଛି। ଉପରେ ଦେଖିବେ ସେଟିଂ ଅପସନ୍ ଅଛି କିମ୍ବା ତଳେ ଅପସନ୍ ଥାଇପାରେ। ଏହି ସେଟିଂ ଅପସନ୍ରେ କ୍ଲିକ୍ କରିବେ, ସେଟ୍ ଆକ୍ସେସ୍ କୋଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ନିଜର ଗୋଟେ ଆକ୍ସେସ୍ କୋଡ଼୍ ସେଟ୍ କରିବେ। କେମିତି କରିବେ? ପ୍ରଥମେ ହେଚ୍ ଏଣ୍ଟର କରିବେ। ତାପରେ ଯାହା ବି ଆପଣ କୋଡ଼୍ ରଖିବା ପାଇଁ ଚାହୁଁଛନ୍ତି, ଏଠି କୋଡ଼୍ ଏଣ୍ଟର କରିନେବେ। ପୁଣି ଲାଷ୍ଟରେ ହେଚ୍ ଏଣ୍ଟର କରିବେ, ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଆକ୍ସେସ୍ କୋଡ଼୍ ସେଟ୍ ହେଇସାରିଛି। ଡନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ବେକ୍ କରିବେ। ଯେଉଁ ଆପ୍ଲିକେସନ୍ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି ଡାଇଲର୍ରେ, ସେଇ ଆପ୍ରେ କେବଳ ଏହି ସେଟିଂକୁ ଅନ୍ କରିବେ। ଯଦି ଆପଣ ଚାହିଁବେ, ଗ୍ୟାଲେରୀ ମଧ୍ୟ ହାଇଡ଼୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କିଛି ଆପ୍ସ ହାଇଡ଼୍ କରିକି ଦେଖାଉଛି। ଫେସବୁକ୍ ହାଇଡ଼୍ କରିନେଉଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି, କିଛି ଆପ୍ସ ମୁଁ ହାଇଡ଼୍ କରୁଛି। ତ ହ୍ୱାଟ୍ସଆପ୍ ମଧ୍ୟ ହାଇଡ଼୍ କରିନେବା। ଉପରେ ଦେଖିବା ଅପସନ୍ ଅଛି ହିଡ଼େନ୍। ଯଦି ଏଠି ଆପଣ କ୍ଲିକ୍ କରିବେ, ଚେକ୍ କରିପାରିବେ କେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଠି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, BGMI ମୁଁ ହାଇଡ଼୍ କରିଛି। ତାପରେ ଏଇ ସେଟିଂ କ୍ଲୋଜ୍ କରିନେବି। ଏବେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, BGMI ଏଠି ଦେଖିବାକୁ ମିଳୁନି, କାରଣ ଆପ୍ସ ହାଇଡ଼୍ ହେଇସାରିଛି। ଆପ୍ସ ତ ହାଇଡ଼୍ ହେଇଗଲା। କେମିତି ଆପଣ ସେଇ ଆପ୍ସକୁ ଓପନ୍ କରିବେ? ଏଥିପାଇଁ କ'ଣ କରିବେ? ଫୋନ୍ରେ ଡାଇଲର୍ ଓପନ୍ କରିବେ। ଡାଇଲର୍କୁ ଆସିଲା ପରେ କିପ୍ୟାଡ଼୍ ସିଲେକ୍ଟ କରିବେ। ଯାହା ବି ଆପଣ ଆକ୍ସେସ୍ କୋଡ଼୍ ସେଟ୍ କରିଛନ୍ତି, ଏଠି ଆକ୍ସେସ୍ କୋଡ଼୍ ଏଣ୍ଟର କରିନେବେ। ଯେମିତି ଏଇ କୋଡ଼୍ ମୁଁ ସେଟ୍ କରିଛି, ତ ଏଠି କୋଡ଼୍ ଏଣ୍ଟର କରିନେଉଛି। କୋଡ଼୍ ଏଣ୍ଟର କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଆପ୍ସ ଡାଇଲର୍ରେ ହାଇଡ଼୍ ଅଛି। ଯଦି ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇବି, ଆପଣ ଦେଖିପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଦେଖିବାକୁ ମିଳୁନି। ତ ଡାଇଲର୍କୁ ଆସିବେ, ନିଜର ଆକ୍ସେସ୍ କୋଡ଼୍ ଏଣ୍ଟର କରିବେ, ଏଠୁ ଆପଣ ଏଇ ଆପ୍ସକୁ ୟୁଜ୍ କରିପାରିବେ। ଯଦି ଆପଣ ଏଇ ଆପ୍ସକୁ ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ କେମିତି କରିବେ? ତ ପୁଣି ଥରେ ସେଇ ସେଟିଂକୁ ପୁଣି ଆସିବେ, setting, privacy, hide apps, lock screen password enter କରିବେ। ତାପରେ ହିଡ଼େନ୍ରେ କ୍ଲିକ୍ କରିବେ। ଯେମିତିକି ଏଠୁ ମୁଁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ମୁଁ ଅନହାଇଡ଼୍ କରିନେଉଛି। ସେଟିଂ କ୍ଲୋଜ୍ କରିବି। ତ ଫ୍ରେଣ୍ଡ, ଏଠି ଆପଣ ଏବେ ଦେଖିବେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପୁଣି ଅନହାଇଡ଼୍ ହେଇସାରିଛି। ଆଉ ବାକି ଯାହା ଆପ୍ସ ମୁଁ ହାଇଡ଼୍ କରିଛି, ଯଦି ଆପଣ ଦେଖିବେ, ଯେମିତିକି ଦେଖିପାରୁଛନ୍ତି ହାଇଡ଼୍ ଅଛି। ସେହିଭଳି ଆପଣ ନିଜ ମୋବାଇଲରେ ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି ଫୋନ୍ର ଡାଇଲର୍ରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।